ବିମାନ ଉଡ଼ାଣ ରଦ୍ଦକୁ ନେଇ ଯାତ୍ରୀ ଅସନ୍ତୋଷ। ଦିଲ୍ଲୀରୁ ଝାରସୁଗୁଡ଼ା ଆସିବାକୁ ଥିବା ସ୍ପାଇସ୍ ଜେଟ୍ ବିମାନ ରଦ୍ଦ। ବିମାନ ରଦ୍ଦ ଯୋଗୁଁ 140ରୁ ଉର୍ଦ୍ଧ୍ୱ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରୁ ଝାରସୁଗୁଡ଼ା ଆସୁଥିବା ସ୍ପାଇସ୍ ଜେଟ୍ ବିମାନରେ ଝାରସୁଗୁଡ଼ା ଆସିବାକୁ ଅପେକ୍ଷା କରି ଦିନ 12ଟାରୁ ରାତି 10ଟା ହେବା ସତ୍ତ୍ୱେ ବି ବିମାନ ଛାଡ଼ିନଥିଲା। ବାରମ୍ବାର ସମୟ ନିର୍ଘଣ୍ଟ ବଦଳାଇବା ପରେ ରାତି 10ଟାରେ ବିମାନକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା। ଫଳରେ ଶତାଧିକ ଯାତ୍ରୀ ହଇରାଣ ହେଉଛନ୍ତି।
और ये स्पाइस जेट मुझे लगता है डूबती एयरलाइन, बर्बाद होती एयरलाइन, यात्रियों का समय बर्बाद कर रही है। और इनके जो अधिकारी कर्मचारी हैं, महाबदतमीज लोग, नॉन रिलायंट लोग, एकदम से अनप्रोफेशनल लोग, 9 घंटे से लोगों को यहाँ बेवकूफ बनाए जा रहे हैं।
ହଠାତ୍ କହୁଛନ୍ତି ଯେ ଆଜି କ୍ୟାନସେଲ କରିଦେବା, ଆଉ କିଛି ଆରେଞ୍ଜମେଣ୍ଟ ବି କରିନାହାନ୍ତି। ଆମମାନେ ଆଜି କାଲି ଛୁଟି ଅଛି, ଗୋଟେ ଦିନ ପୁରା ଏଠି ବର୍ବାଦ କଲୁ, କିନ୍ତୁ ଆମକୁ କୌଣସି ଆରେଞ୍ଜମେଣ୍ଟ ଆଉ ଇଏ ଦଉନାହାନ୍ତି। ଆଉ କହୁଛନ୍ତି କାଲି ବି ଜଣା ନାହିଁ କ'ଣ ହବ। ଏହା ହେଲା ସ୍ପାଇସ୍ ଜେଟ୍ର ଆରେଞ୍ଜମେଣ୍ଟ।